ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ଆପଣମାନେ ଆମ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିକି ଯିବା ପାଇଁ ବାହାରିଛୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଛନ୍ତି, ଆଉ କିଛି ଅଧିକ କହିବିନି। ପୂଜା, ଆଜି ଆମେ କୁଆଡ଼େ ଯିବା ତୁ କହ।
ଆଜି ଯାଉଛୁ ଆମେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ଆଉ ମୁଁ ତ ଏବେ ଏଇ ଅଳ୍ପ ଦିନ, କିଛି ଦିନ ଖଣ୍ଡେ ହବ ଆମେ ଯାଇଥିଲୁ ମାଇଁ ହେରିକା, ଇଏ ଯାଇନଥିଲା, ତ ଇଏ ବହୁତ ଦିନ ପରେ ଯାଉଛି। ଆଜି ତ ଏକ୍ସପେରିଏନ୍ସଟା ଆମେ କ୍ୟାଚଅପ୍ କରିବୁ। ତ ବହୁତ ଦିନ ପରେ ଆମେ ବାହାରିଲୁ। ଫାଇନାଲ୍ କାଲି ହଠାତ୍ କିନା ଫିକ୍ସ ହେଲା, କିଛି ଠିକ୍ ହେଇନଥିଲା। ପୁଣି କାଲି ସକାଳେ ହେଇଥାନ୍ତା, ସକାଳୁ ଏବେ ଆସିକି ଟାଇମ୍ କେତେଟା ହେଲାଣି?
10ଟା।
ଆସିକି 10ଟା ହେଲାଣି, କିନ୍ତୁ ବାହାରିନୁ।
ଆମେ କିନ୍ତୁ ଆଜି ସକାଳ 7ଟାରୁ ବାହାରିଲୁଣୁ, ଆସିକି 10ଟା ହେଲାଣି, ଏଯାଏଁ ଯାଇନୁ।
କିନ୍ତୁ ଯିବୁ। ଫାଇନାଲି ଯିବୁ।
ଯିବୁ।
ଚନ୍ଦନ ହେରିକା ଯାଇଛନ୍ତି ଗାଡ଼ି ନେଇକି, ତାପରେ ଆସିଲା ପରେ ଯିବୁ। ଚାଲନ୍ତୁ ଯିବା।
ମେନ୍ କଥା କ'ଣ, ଆମର ଯିବାର ପ୍ଲାନିଂ ଏଇଆ କି ଆପଣମାନଙ୍କୁ ଆମେ ଗୋଟେ ଜିନିଷ ସିକ୍ରେଟଲି ରଖିଥିଲୁ, ଆଜି ଆପଣମାନଙ୍କ ପାଖରେ reveal କରିବୁ।
Reveal କରିବୁ।
ତ ଯେମିତିକି ଆମର ଗୋଟେ ନୂଆ ଗାଡ଼ିଟି ଆସିଛି।
ତ ଚାଲନ୍ତୁ ଯିବା, ଦେଖିବା, ଭିଡ଼ିଓରେ ଦେଖିବା ଆଉ।
ଯୋଉଟାକି ୱାନ୍ ମନ୍ଥ ହେଇଗଲାଣି ଆସିଲାଣି, କିନ୍ତୁ ଆମେ ସେଟା ଭିଡ଼ିଓ ବନେଇ ନଥିଲୁ। ଆଉ ସେଟା ଆଜି ଆମେ ଦେଖେଇବୁ କ'ଣ ଗାଡ଼ି ଆସିଛି, କ'ଣ ଆସିଛି, କେମିତି ଆସିଛି, କିଏ ଆଣିଛନ୍ତି, କାହାର ଗାଡ଼ି ଆସିଛି, ସେଟା ଆମେ ତାରିଣୀ ଗଲେ ଦେଖେଇବୁ ଆଉ ସେଇଠି କହିବୁ। ଆଉ ତାପରେ ବି ଆମ ବୁଲେଟ୍ ବି ଆସିଥିଲା, ବୁଲେଟ୍ ବି ତାରିଣୀରେ ପୂଜା ହେଇନଥିଲା, କିନ୍ତୁ ଆମ ନୂଆ ଗାଡ଼ି ଯେଉଁ ଆସିଥିଲା ମା ମଙ୍ଗଳା, ମାନେ ଆମ ଗାଁର ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେଇଥିଲା। ସେଇଟା ଆମର ଯାହା ବି ପୂଜା ହୁଏ ଫାଷ୍ଟ ଆମର ତାରିଣୀଙ୍କ ପାଖକୁ ଯାଆନ୍ତି। ତ ଆଜି ସେଥିପାଇଁ ଆମେ ତାରିଣୀ ଯିବୁ।
ଆମର ସବୁ ବର୍ଷ ଯାହା ବି ହେଲେ ଗାଡ଼ି ଯାଏ।
ଏକ୍ଜାମ ସରିନଥିଲା ବୋଲି ଏକ୍ଜାମ ପୂର୍ବରୁ ଆସିଥିଲା, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖେଇ ନଥିଲୁ।
ତାପରେ ଆର ଏକ୍ଜାମ ଷ୍ଟାର୍ଟ ହେଇଗଲା, ସେଥିପାଇଁ ପୁରୀ ବି ଯାଇଥାନ୍ତୁ, କ୍ୟାନସେଲ ହେଲା।
କମ୍ପ୍ଲିଟ ହେଇସାରିଲାଣି, ମାନେ ସରି ସାରିଲାଣି। ଆଜି ଆମେ ଯିବୁ ତାରିଣୀ। ଆଉ ଗାଡ଼ି କେମିତି କ'ଣ ପୂଜା ହଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ବହୁତ ଜୋରସେ ଭୋକ ହେଲାଣି, ଯିବା ଚକରେ ଆମେ କିଛି ବି କେହି ଖାଇନୁ। ଆଉ ପୂଜାର ଆଉ ପରିବା ଏବେ ଯିବେ, ମାର୍କେଟରୁ ଟିକେ ଦହିବରା ନେଇକି ପଳେଇ ଆସିବେ, ଖାଇଦେବୁ।
ମାର୍କେଟରୁ
ଖାଇସାରିଲା ପରେ ଆପଣମାନଙ୍କୁ ଦେଖୁଛି ଆଜିର ଡେଟା ଆମର କେମିତି ଯାଉଛି କ'ଣ ନାହିଁ। ଦହିବରା ନେଇକି ପଳେଇ ଆସିଲେଣି ପରୀର ଆଉ ପୂଜାର। ଆମେ ଏବେ ଖାଇବୁ। ପୂଜା ତାର ଖୋଲିଦେଲାଣି।
ଜିନିଷଟା
ଆସିଯାଇଛି। ଆଉ ବାଟରେ ଖାଇକି ଯାଇଥାନ୍ତେ ଯଦି ଜଲ୍ଦି।
ପରି କହିଲେ ଆମେ ଖାଇଦେଇକି ପଳେଇବା, ମୁଁ କହିଲି ନା, ନେଇକି ପଳେଇବା, ଲେଟ୍ ହବ।
ଏଇଆ କହୁଥିଲୁ। ଦିଅ।
ସ୍ପେଶାଲ ଆସିଛି।
କୋଉଠୁ ଆସିଛି?
ବ୍ୟାଙ୍କ ପାଖରୁ।
ହଉ ଦିଅ। ହେଇଗଲା।
ଆରେ ରେ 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 ରେ, ବୋହିଗଲାଣି।
ତୁ କେମିତି ରଖୁଛୁ କି ବୋହି ଯାଉଛି?
ଇଟଲି, ଇଟଲି ସାମ୍ବର ଚଟନି।
ଦୋସା, ଇଡଲି, ସାମ୍ବର ଚଟନି, ଚଟନି, ରୋଟି।
ବଢିଆ ଦେଖାଗଲା ଏବେ ନା?
ସାମ୍ବର, ଚପାତି, ଚପାତି।
ଟେଷ୍ଟି ଖାଲି ଲାଗିବାର ଅଛି ଆଉ, ନା କ'ଣ?
ଟେଷ୍ଟି ନିହାତି ଥିବ, ସେଟା ମୁଁ କହିବି।
ହଁ, ତମେ ଦହିବରା ପ୍ରିୟ ଆଉ।
ଆସ ଆସ, ଖାଇଦବା।
ନଡ଼ିଆ ଭାଙ୍ଗିଯିବ, ଦେଖିକି ନେଇକି ଯା।
ଗାଡ଼ିରେ ବସ।
ଦି ଭାଇ, ଜେଜ ରେଡି ନା?
ହଁ, ରେଡି।
ଖରା ହବ ବୋଲି ଗାମୁଛା ଫାମୁଛା ମୁଣ୍ଡରେ ଦେଇଛ ନା କଣ?
ହଁ।
ଟାଇମ୍ ତ ଆସିକି ହେଇଗଲାଣି 11ଟା 15, ବହୁତ ଲେଟ୍ ହେଇଗଲା ନା? ନଡ଼ିଆ ଆସିଗଲା, ନଡ଼ିଆ ଏଥିରେ ଅଛି। ତୋ ବାବା ମାମା, ସାନ ମାମୁଁ, ସାନ ମାଇଁ ପଳେଇଲେଣି ସକାଳୁ ନାଇଁ?
ପୁଣି ଆସିବେନି। ଏଇ ଦେଖ, ଏଇଠି କୋଉଠି ଭେଟ ହବ କରିବ।
ସୋଲାଇ ଛକରେ।
ଜେଜେ ବସିଲେଣି। ପୂଜା ଦିଦି, ତ ମୁହଁରୁ ସେ ପାତି ମାଙ୍କଡ଼ ବାଗିଆ ଛାଡ଼ି ନେଇ କଲର ଗୁଡ଼ା ନା?
ହୋଲି ଖେଳିଛି ବୋଲି ଜାଣିବେ କେମିତି ଲୋକ ଯେ ସବୁ ଛାଡ଼ିଯିବ।
ବାପରେ ବାପ, ସମସ୍ତେ ପୁରା ରେଡି ହେଇସାରିଲେଣି।
ରେଡି 3 ଘଣ୍ଟା ହେଲାଣି ରେଡି ହେଲାଣି, କଣ ଏବେ?
ହଁ, ଯାହା ହେଇଗଲା ହେଇଯାଉ ପଛକେ, ହେଠିକି ଯାଇକି ଦେଖିବା କୋଉ ଗାଡ଼ି କ'ଣ ହେଲା। ଏକ୍ସପ୍ରେସନ ପୁରା ଅଲଗା ଟାଇପର।
ଭାଇ ଭଉଣୀ ବାହାରିଲୁ, ଆସେ।
କୁଆଡ଼େ ବାହାରୁଛୁ? ଏଇ ନୂଆ ଗାଡ଼ି ଆମର ଆଜି ପୂଜା ହବ।
ନୂଆ ଗାଡ଼ି ପୂଜା ହବ।
ପୂଜା ହବ, ବୋଲର ପୂଜା ହବ।
ଚାଲ ଯିବା, ବସି ପଡ଼ିବା। ବସିକି ଯିବା ଆଉ ଚାଲ। ବସି ପଡ଼ିଲେ ଜେଜ ଆଉ ସେ ଛୁଆ କଣ ଟିକେ ବସିବା ପାଇଁ ଝଗଡ଼ା ହେଇଯାଇଛନ୍ତି, ସେଇଥିପାଇଁ ଟିକେ ଚାଲିଛି। ପରି କାଁ ନା ଆସିଲା ବେଳକୁ ତୁ ବସିବୁ। ଆଉ ଖାଲି ଗାଡ଼ି ଗଡ଼ିଲା। ଜୟ ମା ମଙ୍ଗଳା କି ଜୟ, ଜୟ ମା ତାରିଣୀ କି ଜୟ।
ତମେ ଇଆଡ଼େ ଟିକେ ବସ। ଚନ୍ଦନ ଭାଇ, ହାଇ କରିଦେଲା ଟିକେ। ଆଡ଼କୁ ମୁହଁ ଦେଖେଇକି। ଓହୋ ପରି।
ହାଇ କରିଦେଲା ଟିକେ ଆଡକୁ ନେଇକି, ହାଇ କରିଦେଲା ଟିକେ। ଆମ ଜେଜ ମୋ ପାଖରେ, ନୂଆ ବୋଉ ଆମର ବସିଛନ୍ତି। ଜେଜ, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ, ହାଇ କଲ, ହା ହା ହାଇ। ସେଇଆ କିଛି କାମ ନାହିଁ, କଣ କରିବା?
ଆଗରେ ପଡ଼ିଗଲା କଣ ଖୁସି ନଇ।
ହରି।
ପଛରେ ଆସିଥିଲେ। ବୁଲେଟ ଆଜି ପୂଜା ହବ। Bye bye. ପୁଣି ଇଏ ଏକ୍ସଚେଞ୍ଜ ହେଇଗଲେ, ସିଏ ଆଗକୁ ଇଏ ପଛକୁ ପଳେଇ ଆଇଲେ ନା କଣ? କୁରକୁରି ଖିଆ ଷ୍ଟାର୍ଟ ହେଇଗଲା। ଖାଅ ଖାଅ। ଜେଜେଙ୍କର ORS ଆ ପୁରା ଫୁଲ୍ ଅଫ୍ ପ୍ରୋଟିନ୍, ଇଲେକ୍ଟ୍ରୋ ପ୍ଲସ୍ ନା କଣ? ତମର କୁରକୁରି, ଆମର ବି କୁରକୁରି। ଖାଇଚାଲ, ଖାଇଚାଲ, ଖାଇଚାଲ। ଏଇକ୍ଷଣା ତ ପୁରା ଫୁଲ୍ ଚାର୍ମିଂରେ ଅଛ, ଆଉ ଟିକେ ପୂର୍ବରୁ ଶୋଇପଡିଥିଲ।
ହୋଟେଲ ଗୁଞ୍ଜନ।
ପହଞ୍ଚିଗଲେ?
ତାକୁ କହିଛନ୍ତି ସେ।
ପହଞ୍ଚିଗଲୁ ସମସ୍ତେ ଏବେ। ତୁ କଣ ଏଠି ବସିଛୁ?
ସେ ପା କହିଛନ୍ତି।
ଆଉ ବିକ୍ରି କର। ପହଞ୍ଚିଲେ? ଦର୍ଶନ କରିସାରିଲା ପରେ ଯିବା ଆଉ ଘରକୁ ନା କଣ? ପହଞ୍ଚିଗଲୁ ସମସ୍ତେ। ସାନ ମାମୁଁ, ସାନ ମାଇଁ ଟିକେ।
ଆସିକି ଦର୍ଶନ କରିକି ଯାଇ ଘରେ ପହଞ୍ଚିଲେଣି।
ମାମୁଁ, ମାଇଁ, ଆୟୁଷ ନୁହେଁ? ଆମେ ସମସ୍ତେ ଏଠି ପହଞ୍ଚିଗଲୁଣୁ। ରିଲ୍ସ ଫିଲ୍ସ କରିବୁ, ଟିକେ ଭିଡ଼ିଓ କରିବୁ, ଦେନ୍ ତାପରେ ଯିବୁ ଆଉ।
ସବୁ ପଟାଳା ଖାଲି ଫାଟି ଯାଇଛି, ପାଣି ବାହାରୁଛି।
ପୌରସିଆ ନା ପରଷ୍ଟିଆ? उसका अंदर ना ज़्यादा विटामिन है, इसीलिए वो फट गया, ठीक ना? କଣ ଜେଜ, କଣ ହସୁଛ? କଣ କହିବେ କି?
17 ବର୍ଷ ହେଲା ଆସିନି, 2008ରେ ଆସିନି।
17 ବର୍ଷ ତଳେ।
ଏ ଗାଡ଼ି ଆସିଲା ବୋଲର।
ତାଙ୍କର ଯିବାର ଅଛି, ସେଇଥିପାଇଁ ବାହାରୁଛନ୍ତି, ପୁଣି ଖୋଲୁଛନ୍ତି। ହଉ, ଆଜି ବାଗେଇକି ଟିକେ ଦେଖିଦେଇକି ଯିବା ଆଉ।
2008ରେ ଆସିଥିଲା ଗାଡ଼ି।
ତାପରେ
ବୋଲର ଆସିଲା 2000।
କିଣା କିଣି ହେଲାନି।
ଗାଲ ସେ କିଣି ନାହାନ୍ତି, ଗୋଟେ ଖାଲଟାରେ ମିଛ କଥା କହୁଛି କିଣିଛନ୍ତି ବୋଲି। ସେ ଏବେ ଦେଖିକି ଗଲେ ସିନା, ଫେରିଲା ବେଳକୁ ଏଇଠୁ ନେଇକି ଯିବ।
ହଁ, ବାଉଁଟା ଦେ, ବାଉଁଟା ଦେଇଦିଅ। ସେଇଟା ଦଶଟା ନଡ଼ିଆ, ବଡ଼ ନଡ଼ିଆ ନେବ।
ନଡ଼ିଆ ଆସିଗଲା, ଏଠି ଭୋଗ ଆସିଗଲା।
ଚାଲ, ଏବେ ଯିବା।
ଯିବା ମନ୍ଦିରକୁ। କେତେ ବର୍ଷ ପରେ?
ପୁରା ମୁଁ ଭୁଲି ସାରିଲି।
ଚାଲ, ଆସ ଆସ, ଯିବା ଚାଲ।
ଆମେ ଏବେ ମନ୍ଦିରକୁ ଯିବୁ। ସମସ୍ତେ ମନ୍ଦିର ଭିତରକୁ ଯାଇ ସାରିଲେଣି। ଆମେ ଏବେ ଭୋଗ ସବୁ ନେଇକିନା ଯିବୁ। ନଡ଼ିଆ ସବୁ ଭିତରକୁ ନେଇକି ପଳେଇଲେଣି। କାଉଣ୍ଟରରେ ଫୋନ୍ ରଖିବୁ। ପୂଜାର ମୋର ଆମେ ସବୁ ରିଲ୍ସ ବନଉଥିଲୁ, ଫଟୋ ଉଠାଉଥିଲୁ ଏଇ ଚାରିଜଣ। ଯିବା ଏବେ ଆଉ, ଚାଲ।
ଉଠେଇ ଦେଇ ସେଲ୍ଫି ଯିବା।
ଚାଲ ଚାଲ ଚାଲ।
ଦର୍ଶନ ସରିଲା ପରେ ଜେଜେ ଜଣ ବସି ପଡ଼ିଲେ ଗପରେ। ସରିଗଲା ଭଲ ଭଲ ଦର୍ଶନ, ବହୁତ ବଢିଆ।
ଦର୍ଶନ, ଏତେ ସୁନ୍ଦର ଦର୍ଶନ, ଯୋଉଟା କୁହନ୍ତି କି ଅପେକ୍ଷାର ଫଳ ମିଠା। ଏତେ ବର୍ଷ ହେଲାଣି ଦର୍ଶନ କରିନଥିଲୁ, ଆଜି ଏତେ ଭଲରେ ଦର୍ଶନ କଲୁ, ଜୀବନ ପୁରା ସାର୍ଥକ।
ଚାଲ ଯିବା, କୋଉଠି ଚନ୍ଦନ ଲଗେଇକି ଗାଡ଼ି କତିକି ଚାଲ ଯିବା। ଚାଲ, ଗାଡ଼ି ପୂଜା ହବ, ସେଠି ପଳେଇବା, ନହେଲେ ସାରି ଦେଇଥିବେ ଗାଡ଼ି ପୂଜା। ଆସ।
ଗାଡ଼ି ପୂଜା ହବ, ଚାଲ।
ଚାଲ। ଯୋଉ ଦୋକାନଟାରୁ ଆଣିଥିଲେ ମନେ ଅଛି ତ? ହୁଁ।
ବଡ଼ ବସଟା।
ଆଇସ୍କ୍ରିମ୍ ଖିଆ ହେଲାଣି। ଦର୍ଶନ ସାରିକି ଆସିଲେ, ଆଇସ୍କ୍ରିମ୍ ଖାଇବା ହେଲାଣି। ଏପଟେ କିଣାକିଣି ବି ମାନେ ଚାଲିଛି। ମାଇଁ, ଗାଡ଼ି ପୂଜା ହବନି କି? ପୂଜା ହଉଛି। ଆଉ ଚାଲୁନା ଯିବା। କାହିଁ ଏଠି କିଣାକିଣି ପାଖରେ ଅଟକିଲ? କିଣାକିଣି ଚାଲ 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 ଚାଲ। ତୋର ପୁଣି କ'ଣ?
ମୁଁ 200 ଟଙ୍କା ରଖିଛି, ତୋତେ ଦେଇଦେବି।
200 ଟଙ୍କା କୋଉଠି ରଖିଛୁ କି?
ଆରେ, ଗାଡି ଭିତରେ ମୋର 200 ଟଙ୍କା ଅଛି।
ଗୋଟେ ଢାଇକିନା ନେବି, ମୋ ମୁଣ୍ଡ ବୁଲେଇଲାଣି। ଚାଲ ଜଲ୍ଦି, ଗାଡ଼ି ପୂଜା ହବ। ପୂଜା ହେଇସାରିଲା ପରେ ପୁଣି ଭାତ ଖାଇବା ଯାଇକି। ଚାଲ। ଏ ମାଇଁ, ଚାଲୁନା, ଗାଡ଼ି ପୂଜା ହବ, ଯିବାନି ମାଇଁ? ଚାଲ ଚାଲ ଚାଲ, ଆଉ ଡେରି କରନା। ଆଲୋ, ତୁ ପା 2ଟା ଆଇସ୍କ୍ରିମ୍ ଖାଇସାରିଲୁଣୁ।
ଲୋଭୀରା।
ଆଁ?
ଲୋଭୀରା, ଯେତେ ଖାଇଲେ ବି ମାଗିବ।
3ଟା ଆଇସ୍କ୍ରିମ୍ ଖାଇଲାଣି। ଚାଲ ଚାଲ ଚାଲ।
ଠାକୁର ଦର୍ଶନ ସରିଲା।
ଦର୍ଶନ ସରିଗଲାଣି, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଚାଲ।
ଚାଲ ଯିବା, ଆଗେ ଖାଇଦବା।
ପେଟ ପୂଜା କରିଦେବା, ଦେନ୍ ତାପରେ
ମାଡ଼ିବା। ଆଉ बंसीधर होटल को आपको स्वागत है दीदी। ଅର୍ଡର ନେବା ପାଇଁ ହୋଟେଲରେ କେହି ନାହାନ୍ତି।
ଖାଇବା ପାଇଁ ଆସିକି ଆମେ ପହଞ୍ଚିଗଲୁଣୁ। 15 ମିନିଟ୍ ଖଣ୍ଡେ ହେଇଗଲାଣି ଆମେ ଅପେକ୍ଷା କରିଛୁ। ଆଉ
ଅର୍ଡର ଦେଇଦେଇଛୁ।
ଆମେ ବସିଛୁ ଗୋଟିଏ
ଗୋଟେ ଟେବୁଲରେ ଆମେ ବସିଛୁ।
ଟେବୁଲରେ ହେଉଛି ପୂଜା ଆଉ ଚନ୍ଦନ, ସୁମି ଦେଇ ଗୋଟେ ଟେବୁଲ।
ସେମାନେ ଆଉ ଗୋଟେ ଟେବୁଲ।
ଆଉ ଚାଲନ୍ତୁ, କିଏ କେମିତି ବସିଛନ୍ତି ଦେଖିଦେବା, ତାପରେ ଆମର ଖାଇବା ପାଇଁ ଅର୍ଡର ଆସିଯାଇଛି।
କହୁଥିଲେ, କିନ୍ତୁ ଯେହେତୁ ଠାକୁରଙ୍କ ପାଖକୁ ଆସିଛୁ, ନନଭେଜ
ନନଭେଜ ତ ଖାଇ ହେବନି। ଚନ୍ଦନ କହୁଥିଲା ନନଭେଜ ଖାଇବା ପାଇଁ।
ଭେଜ୍ ଥାଳି।
ତ ଚାଲନ୍ତୁ ଦେଖିବା କିଏ କେମିତି ସବୁ ବସିଛନ୍ତି। ଆଉ ଆମେ ଭେଜ୍ ଥାଳି ଅର୍ଡ଼ର କରିଛୁ। ବିରିୟାନୀ, ଭେଜ୍ ବିରିୟାନୀ ନଥିଲା। ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବୁ। ଆଉ ଖାଇବା ଅର୍ଡ଼ର ଦିଆ ସରିଲାଣି ବା। ଭେଜ୍ ନା ଭେଜ୍ ବିରିୟାନୀ ନାହିଁ, ଆଭେଲେବୁଲ୍ ନାହିଁ।
ଆମେ ଭେଜ୍ ଆଉ ଖାଇବୁ ସବୁ ଇଏ ମସରୁମ୍ ଆଉ ପନିର ଖାଇବୁ।
ମାଇଁ, ଖାଇବା ଅର୍ଡ଼ର ଦେଇ ସାରିଲଣି ନା? ଜେଜ, ଖାଇବା ଅର୍ଡ଼ର ଦିଆ ସରିଲାଣି? କ'ଣ ଖାଇବ? କ'ଣ ମିଲ୍ ନା କି? ଆଉ ୱେଟ୍ ସମସ୍ତେ କରିଛନ୍ତି। ଆମର ଏପଟେ ଅଙ୍କଲ ବି ବସି ପଡ଼ୁଛନ୍ତି ଖାଇବା ପାଇଁକି। ଦେଖିପାରୁଥିବେ, ଏମାନେ ପୁରା ଏ ବାପ ଓ ହେଇ।
ତମର ବି କ୍ୟାଣ୍ଟିନ୍ ଅଛି, ତମେ ନିଜେ ଜାଣିଛ ଯେ ଲୋକଙ୍କ ସହିତ ତମେ କେତେ, ମାନେ ଲୋକଙ୍କ ପଛରେ କେତେ ଦଉଛ। ଏତେ ଆଉ ଇଏ ହେଲା, ସିଏ ପୁଣି ଗୋଟେ ହୋଟେଲରେ କଥା, ସିଏ ପୁଣି ତା ମ୍ୟାନେଜମେଣ୍ଟ ସେମାନେ ଜାଣିଛ ନା ନାଇଁ? ଧୈର୍ଯ୍ୟ ଧରିକି ବସ, ଆରାମସେ ଖାଇକି ଯିବ।
ମାମୁଁ ଖାଇବେନି।
ମୁଁ କହିଲି ଏଇଆ ଯେ ହୋଟେଲଟା ବହୁତ ବଡ଼ ଅଛି, କିନ୍ତୁ
ମ୍ୟାନେଜମେଣ୍ଟ ଠିକ୍ ନାହିଁ।
ମ୍ୟାନେଜମେଣ୍ଟ ଠିକ୍ ଅଛି, କିନ୍ତୁ ଜଣେ ଅଛନ୍ତି, ତାଙ୍କର ଷ୍ଟାଫ୍ ନାହାନ୍ତି କି ରଖିନାହାନ୍ତି ଜାଣିନି। ଜଣେ ହେଲା ବେଳକୁ କେତେ ଜଣଙ୍କୁ ଯାହା ବି ହେଲେ ଲେଟ୍ ହେବ। ଲୋକ ଖାଇବା ଟାଇମ୍ରେ ଆସିବେ, ୱେଟ୍ କରିବାକୁ ଚାହିଁବେନି।
ତାପରେ ବହୁତ ଭୋକ ହେଲା ନା, ଖରା ଦିନ।
ଲୋକ ପରେ ସେଇ କଥାଟା ବୁଝିବେ।
ହଁ ଭାଇ, କ'ଣ କହିବେ ଆପଣ?
ଦୁଃଖ ତ ଆମ ଭାଗ୍ୟରେ ଲେଖା।
ମାମୁଁ ତାଙ୍କର ସେଠି ୱେଟ୍ କରିଛନ୍ତି।
ଆସିଗଲା ଭାଇ। क्या बात है! ଖାଇବା ଷ୍ଟାର୍ଟ କରିଦିଅ। ଭାତ, ଡାଲି, ଭଜା, ଏଟା କ'ଣ ଗୋଟେ ଚିପ୍ସ, ଖଟା, ତରକାରୀ, କାକୁଡ଼ି।
ଆମର ଖାଇବା ଆସିକି ପହଞ୍ଚିଗଲା। ପୂଜା ଦିଦି ଆମର ଖାଇବା ଷ୍ଟାର୍ଟ କରିଦେଲେଣି। ଟେଷ୍ଟ କରିକି ଜଣେଇବେ କ'ଣ କେମିତି ଲାଗିବ, ତାପରେ ପଚାରିବା।
ଏକ୍ସଟ୍ରା ଆଇଟମ୍ ଆସିଛି, ପନିର।
ସୁମି ଦିଦି ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ଚନ୍ଦନ ଭାଇ, ତମ ପାଇଁ ହିଁ ଖାସ କରି ପନିରଟା ଆସିଛି। ଟେଷ୍ଟ କରି କୁହ କେମିତି ଲାଗୁଛି। ଗୋଟେ ପିସ୍ ଉଠା।
ଟେଷ୍ଟି।
ମୋର ଖାଇବା ମୋ ପାମ୍ପଡ଼ରୁ ଷ୍ଟାର୍ଟ କରେ, ଷ୍ଟାର୍ଟ କରିଦିଏ। ଖାଅ, କେମିତି ଲାଗୁଛି କୁହ।
ଟିକେ ଟିକେ ଖାଲି।
ଖାଅ ଖାଅ।
ଚଳିବ। ପନିରର ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ପୁରା। ତତେ ବି ଗୋଟେ ପିସ୍ ଦିଆହେଇଛି କି? ଆରେ ବାବା, ଇଏ ପୁରା କ'ଣ କନି ଚିକେନ ପିସ୍ ହେଇଛି ନା? ହଉ, ଖାଅ। ଆଉ ସେମାନେ ସମସ୍ତେ ପଛରେ।
ଭାତ ଡାଲି ଖାଲି ଦେଇଥିଲେ ବି ଭଲ ଲାଗିଥାନ୍ତା।
ମୋର ଏତିକି କମ୍ପ୍ଲିଟ୍ ହେଇଗଲା, ଆଉ ଏତିକି ଟିକେ ଟିକେ ବାକି ରହିଲା। ବାକି ଖଟାଟା ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ବହୁତ ରାଗ ଥିଲା। ସୁମିତାର କମ୍ପ୍ଲିଟ୍ ହେଇଗଲା, ଚନ୍ଦନ ଭାଇଙ୍କର ବି ଅଧାରୁ ଅଧିକ ଟିକେ କମ୍ପ୍ଲିଟ୍ ହେଇଗଲା। ଚନ୍ଦନ ଭାଇଙ୍କର କୋଲ୍ଡ ଡ୍ରିଙ୍କସ୍ ନହେଲେ ହେବନି ଖାଇବା ପରେ। ପୂଜା ଦିଦି, ତମର ଆଉ କ'ଣ ଲାଗିବ? ଯାହା ତମେ କ'ଣ କ'ଣ ଛାଡ଼ିଛ କି କ'ଣ? ନା, ତାର ସବୁ ଫିନିଶ୍। Good girl. ମାଇଁ ହେରିକାର ସରିଲାଣି କି କ'ଣ କେଜାଣି।
ରହିଲା।
ଚାଲ ଧୋଇ ଦେଇକି। ମୋର ଟିକେ ଟିକେ ରହିଛି ଆଉ।
ଏବେ ସରିଗଲା। ଫାଇନାଲି ଗୋଟେ ଭଲ ଖାଇବାଟେ ମିଳିଗଲା। ଯାଉ, ଖିଆପିଆ ଟାଇମ୍ରେ ଟିକେ ଭଲ ଖାଇବାଟା ହେଇଗଲା ପରେ ଆଉ କିଛି ଦରକାର ପଡ଼େ ନା, ନା କ'ଣ? ତମର ତ ଖାଇବା ବଳିଥିଲା, ତମକୁ ଖାଇବା ଟେଷ୍ଟ ଲାଗିଲା ନା ନାଇଁ?
ମୋତେ ଟେଷ୍ଟ ଲାଗିଲା, ମୋର ଯେତିକି ଖାଇବା କଥା ମୁଁ ସେତିକି ଖାଇଲି ଆଉ।
ଇଞ୍ଜିନ୍ ଯେତିକି ଟାଣିବ ସେ ଅନୁସାରେ ତେଲ ଦିଆହବ। ଆଉ ମାଇଁ, ତମକୁ ଖାଇବା କେମିତି ଲାଗିଲା?
ତାଙ୍କର ଭଲ ଲଙ୍କା ରସୁଣ ଗୋଟେ
ଛୁଇଁ ତରକାରୀଟା କିନ୍ତୁ ଆମେ ଘରେ ଆହୁରି ବଢ଼ିଆ ସେ କରିଦେଇଥାନ୍ତେ ନା?
ତଥାପି ସେ ଖାଇଦେଲେ, ଲଙ୍କା ଟିକେ ଦଳିଦେଲେ, ଖାଇଦେଲେ ଆଉ। ଚାଲ।